ହେବେ ନୂଆ କଂସ? ଚଳିତ ବର୍ଷ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଦେଖିବ ନୂଆ କଂସ। ବରଗଡ଼ ଧନୁଯାତ୍ରାରେ କିଏ ହେବେ ମଥୁରାଧିପତି ନରେଶ ମହାରାଜ କଂସ? କାହାର ଚାଲିବ ଦୀର୍ଘ 11 ଦିନର ଶାସନ, ତାକୁ ନେଇ ଚର୍ଚ୍ଚା ତ ଜୋର ଧରିଛି। ଆଜି ଚୟନ ପ୍ରକ୍ରିୟା ଉପରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଗତ 2022ରେ ଦ୍ୱିତୀୟରୁ ପଞ୍ଚମ ସ୍ଥାନରେ ଥିବା ଚାରିଜଣ କଳାକାରଙ୍କ ମଧ୍ୟରୁ ଜଣକୁ ଚୟନ କରାଯିବ। ବରଗଡ଼ ଟାଉନ ହଲ୍ଠାରେ ବିଚାରପତିମାନଙ୍କ ସମ୍ମୁଖରେ ଚାରିଜଣ କଳାକାର ଭୁବନେଶ୍ୱର ପ୍ରଧାନ, ଆର୍ତ୍ତତ୍ରାଣ ସୁନାନୀ, ସୁଶୀଲ ମେହେର ଏବଂ ଜଗଦାନନ୍ଦ ମିଶ୍ର ତାଙ୍କର ଦକ୍ଷତା ପ୍ରଦର୍ଶନ କରିବେ ଦିନ 11ଟା ସମୟରୁ। ତେବେ କିଏ ହେବ କଂସ ଆଜି ହିଁ ସ୍ପଷ୍ଟ ହେବ ଏବଂ ଏ ସମ୍ପର୍କରେ ଆମ ସହିତ ବରଗଡ଼ ପ୍ରତିନିଧି ବ୍ୟୋମକେଶ କର କଥାବାର୍ତ୍ତା ହେବେ, କାରଣ ସେଠି କ'ଣ ବର୍ତ୍ତମାନ ଦୃଶ୍ୟ ରହିଛି, ଏ ଚାରିଜଣଙ୍କ ଭିତରେ କାହାକୁ ବଛାଯିବ? 11ଟା ବେଳେ ହିଁ ଇଏ ଚୟନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ବ୍ୟୋମକେଶ, ଚାରିଜଣ ଯାକ ପ୍ରସ୍ତୁତ ବୋଲି କୁହାଯାଇପାରିବ? ଚୟନକର୍ତ୍ତା ସବୁ ପହଞ୍ଚିଗଲେଣି, ପୁରା ସାର୍ପ 11ଟା ନା ଡେରି ହେବ? ଏବଂ ସମସ୍ତଙ୍କର ଉତ୍କଣ୍ଠା ନିଶ୍ଚିତ ଭାବରେ ରହିଛି।
ଦେଖନ୍ତୁ ଇତିଶ୍ରୀ, ନିଶ୍ଚିତ ଭାବରେ କହିପାରିବା ଯେ ବିଶ୍ୱ ପ୍ରସିଦ୍ଧର ସେ ମହାନାଟକର ମହାମଞ୍ଚରେ ଅଭିନୟ କରିବା ପାଇଁ କଳାକାର ଚୟନ ପ୍ରକ୍ରିୟା, ଚାରିଜଣ ରହିଛନ୍ତି ଯୋଦ୍ଧା ଯିଏ ରହିଛନ୍ତି ବା ଦକ୍ଷ କଳାକାର ଯିଏ ରହିଛନ୍ତି, ସେମାନେ ଆଜି ତାଙ୍କର ଅଡ଼ିସନ୍ ଟେଷ୍ଟ ହେବ। ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ଭୁବନେଶ୍ୱର ପ୍ରଧାନ ରହିଛନ୍ତି, ଆର୍ତ୍ତତ୍ରାଣ ସୁନାନୀ ରହିଛନ୍ତି, ସୁଶୀଲ ମେହେର ରହିଛନ୍ତି ଏବଂ ଜଗଦାନନ୍ଦ ମିଶ୍ର ରହିଛନ୍ତି। ଏଇ ଚାରିଜଣ ଯେଉଁ ଦକ୍ଷ କଳାକାର ରହିଛନ୍ତି, ସେମାନେ ତାଙ୍କର ଦକ୍ଷତା ପ୍ରଦର୍ଶନ କରିବେ। ଆଜି ହେଉଛି ଚୟନ ପ୍ରକ୍ରିୟା। ଏହି ଚୟନ ପ୍ରକ୍ରିୟାରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଆମେ ଯଦି କହିବା, ଚାରିଜଣ କଳାକାର ବର୍ତ୍ତମାନ ପ୍ରାୟ ପ୍ରସ୍ତୁତ ସରିଯାଇଛନ୍ତି। ତାଙ୍କର ଯେଉଁ ମେକଅପ୍ ରହିଛି, ତାଙ୍କର ଯେଉଁ ଗେଟଅପ୍ ରହିଛି, ସେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଉ ଅପେକ୍ଷା ରହିଛି କେତେବେଳେ ପହଞ୍ଚିବେ ସେ ଜଜେସ୍। ଚାରିଜଣ, ତିନି ଜଣ ଜଜେସ୍ ପହଞ୍ଚିବେ ଏବଂ ଏହି ଚୟନ ପ୍ରକ୍ରିୟାରେ ଯେଉଁ ଭାଗ ନେଇଥିବା କଳାକାରଙ୍କୁ ସେମାନେ ଚୟନ କରିବେ। ତ ବର୍ତ୍ତମାନ ଅଛନ୍ତି ଆମ ସହିତ କଳାକାର ଯିଏ ରହିଛନ୍ତି, କଂସ ଭୂମିକାରେ ଅଭିନୟ କରିବା ପାଇଁ ତାଙ୍କର ଅଡ଼ିସନ୍ ଟେଷ୍ଟରେ ଭାଗ ନେଇଛନ୍ତି, ଆର୍ତ୍ତତ୍ରାଣ ସୁନାନୀ। ଆମେ ତାଙ୍କ ସହିତ ଆଲୋଚନା କରିବା। ଆର୍ତ୍ତତ୍ରାଣ ସୁନାନୀ ବାବୁ, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ। ଏଡ଼େ ବଡ଼ ମଞ୍ଚରେ ଆପଣ ଅଭିନୟ କରିବେ, ମହାମଞ୍ଚ ମହାନାଟକର ଖଳନାୟକ ବା ଅଭିନାୟକ ଯଦି କହିବା ତାହେଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ମଞ୍ଚରେ ଆପଣ ଅଭିନୟ କରିବା ପାଇଁ ଆସିଛନ୍ତି, ଆପଣଙ୍କର ଦକ୍ଷତା ପ୍ରଦର୍ଶନ କରିବେ, କ'ଣ କହିବେ?
ସମସ୍ତ ଶ୍ରୋତାମାନଙ୍କୁ ଏବଂ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ସକଳ ମ୍ୟାନେଜିଂ କମିଟି, ଜଜେସ୍ ମହୋଦୟମାନଙ୍କୁ ଏବଂ ସର୍ବସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ହୃଦୟର ସହିତ ଜ୍ଞାପନ କରୁଛି।
ଆପଣ ଅଭିନୟ କରିବେ, ତାକୁ ନେଇକରି କିଭଳି ଭାବରେ ଆପଣ ଆଶା ରଖୁଛନ୍ତି?
ସେଥିପାଇଁ ତ ଯେକୌଣସି କଳାକାର ଆଜି ବି ପ୍ରଚେଷ୍ଟା କରନ୍ତି, ମୁଁ କେମିତି ଗୋଟାଏ ବିଶ୍ୱ ଦରବାରରେ ଉପସ୍ଥିତ ହୋଇ ଅଭିନୟ ମାଧ୍ୟମରେ ସର୍ବସାଧାରଣ ଜନତା ତଥା ଏ ବିଶ୍ୱବାସୀଙ୍କୁ କେମିତି ସୁନ୍ଦର ଭାବରେ ପରିବେଷଣ ଅଭିନୟ କରି ଆପ୍ୟାୟିତ କରିବି, ସେଇଟା ସମସ୍ତ କଳାକାରଙ୍କ ପ୍ରଚେଷ୍ଟା ଥାଏ।
ଏ ମହାମଞ୍ଚର ମହାନାଟକରେ ଯେତେବେଳେ ଆପଣ କଂସ ଭୂମିକାରେ ଅଭିନୟ କରିବେ, ଯେତେବେଳେ କୃଷ୍ଣଙ୍କୁ ଆପଣ ନିଧନ କରନ୍ତି, କ'ଣ ରହେ ସେ ଆପଣଙ୍କର ଯେଉଁ ରହିଛି ଶଳାପଟି?
ସେତେବେଳେ ଯେତେବେଳେ ଆମେ କୃଷ୍ଣ ଭଗବାନଙ୍କୁ ଦେଖୁ, ଅନ୍ତର ମଧ୍ୟରେ ସତେ କି ଭକ୍ତିପୂତ ଆପେ ଆପେ ହୃଦୟରୁ ନିଃସୃତ ହୁଏ। ହେ ପ୍ରଭୁ ଜଗଦାନନ୍ଦ ପୁରାଣ ପୁରୁଷ ଭାଗବତ ଶ୍ରୀକୃଷ୍ଣ, ଆଜି ମୋତେ ରାକ୍ଷସ ଜନ୍ମରୁ ଉଦ୍ଧାର କରିଦେଲ ପ୍ରଭୁ, କାହିଁକି ବିଳମ୍ବ? ହେ କୃଷ୍ଣ, ହେ କେଶବ। ଏ ମୁଁ କଣ ଦେଖୁଛି? କୋଟି କନ୍ଦର୍ପ ସ୍ୱରୂପ ସୁବର୍ଣ୍ଣର ଜ୍ୟୋତି ଧ୍ରୁବ ମଣ୍ଡଳ ପର୍ଯ୍ୟନ୍ତ ଲାଗିଅଛି ଶିର। ଶ୍ରୀବତ୍ସ ଲାଞ୍ଛନ ହୃଦେ କୌସ୍ତୁଭହାର, ଦକ୍ଷିଣରେ କମଳିନୀ ବାମେ ସରସ୍ୱତୀ, ସମଗ୍ର ବିଶ୍ୱକୁ କରିଅଛି ଗ୍ରାସ। ନିସ୍ତରିଲି ନିସ୍ତରିଲି ପ୍ରଭୁ ଦେଖି ତବ ରୂପ, ଆଜି ଏ ଅଧମକୁ ରାକ୍ଷସ ଜନ୍ମରୁ ତ୍ରାହି କରିଦେଲ। ଏ ଅନ୍ତିମରେ ମତେ ତମ ପାଦ ତଳେ ଶରଣ ଦିଅ ପ୍ରଭୁ, ଶରଣ ଦିଅ।
ନିଶ୍ଚିତ ଭାବରେ ଆମେ ଦେଖୁଥିଲେ, ଇଏ ଥିଲେ ଆର୍ତ୍ତତ୍ରାଣ ସୁନାନୀ। ଆମ ସହିତ ଅଛନ୍ତି ସୁଶୀଲ ମେହେର, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସୁଶୀଲ ବାବୁ, ଆପଣ ନିଶ୍ଚିତ ଭାବରେ କହିପାରିବେ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଯେତେବେଳେ ଆପଣ ଅଭିନୟ କରିବାକୁ ଯାଉଛନ୍ତି, ଏ ମହାମଞ୍ଚରେ ଅଭିନୟ କରିବାର ସୁଯୋଗ ନିଶ୍ଚିତ ଭାବରେ ଆପଣ ଅପେକ୍ଷା କରି ରହିଥିଲେ ଦୀର୍ଘ ଦିନ ଧରିକିରି। ଆପଣ ଚାରିଜଣ ଦକ୍ଷ କଳାକାର ଆପଣଙ୍କର ଅଡ଼ିସନ୍ ଟେଷ୍ଟରେ ଭାଗ ନେଉଛନ୍ତି। ଆପଣଙ୍କର କଳାକାର ଚୟନ ପ୍ରକ୍ରିୟାରେ ଯେଉଁମାନେ ଭାଗ ନେବେ, ସେମାନେ ଆଜି ଯେତେବେଳେ ଜଜେସ୍ ତାଙ୍କୁ କିଏ ଧନୁଯାତ୍ରାର କଂସ ଭୂମିକାରେ ଅଭିନୟ କରିବ ତାକୁ ଚୟନ କରିବେ, ତାକୁ ନେଇ କ'ଣ କହିବେ?
ମୁଁ ସୁଶୀଲ କୁମାର ମୀର, ଗ୍ରାମ ଚିଚିଣ୍ଡା, ଥାନା ଭେଡ଼େନ, ଜିଲ୍ଲା ବରଗଡ଼। ବହୁତ ଖୁସି ଅଛି, ଆଜି ଚାରିଜଣ କଳାକାରଙ୍କୁ ନେଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ବରଗଡ଼ ଧନୁଯାତ୍ରାରେ ଚାଲିଛି କଳାକାର ଚୟନ, ମହାନାୟକ ଚୟନ, ଖଳନାୟକ ଚୟନ ଏବଂ ଦୁର୍ଦ୍ଦାନ୍ତ କାଳରୂପୀ ଗୋଟିଏ ମହାନାୟକର ଚୟନ। ଆସିଅଛି ମୁଁ ସେଇ ଚୟନ ପ୍ରକ୍ରିୟାକୁ। ଯଦି ସର୍ବଶ୍ରେଷ୍ଠ ହେବି ବିବେଚିତ, ନିଶ୍ଚୟ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ହେବି ମୁଇଁ ଦୁର୍ଦ୍ଦାନ୍ତ ଖଳନାୟକ।
ଗୋଟି ଗୋଟି କରି ଅଷ୍ଟମ ଗର୍ଭର ସନ୍ତାନକୁ ଯେତେବେଳେ ନାଶ କରିବାକୁ ଯାଉଛନ୍ତି, ଗୋଟିଏ ପରେ ଗୋଟିଏ ସନ୍ତାନକୁ ଯେତେବେଳେ ନାଶ କରୁଛନ୍ତି, ଅଷ୍ଟମ ଗର୍ଭର ସନ୍ତାନକୁ ଯେତେବେଳେ ଆପଣ ଜାଣୁଛନ୍ତି ସେ ହେଇଯାଇଛନ୍ତି ବିଜୁଳି କନ୍ୟା, ତାକୁ ନେଇକରି ଆପଣ ଯେତେବେଳେ ଅଭିନୟ କରୁଛନ୍ତି ଶଳାପଟି କହିବେ।
ଗୋଟି ଗୋଟି କରି ଷଡ଼ପୁତ୍ର ଯେ କରିଛି ବିନାଶ, ସପ୍ତମ ଗର୍ଭ ହୋଇଅଛି ଅଦୃଶ୍ୟ, ଅନାଇ ବସୁଛି ଏ କଂସ ରାକ୍ଷସେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। ଏଇ କ୍ଷଣି ମୃଦୁଶୁଳି ଦେଲା ସେଇ ସୁସମ୍ବାଦ, ମହାରାଜା, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ଜାତ ନ ହୋଇ କନ୍ୟା ଜାତ ହୋଇଯାଇଛି କାରାଗୃହ ମଧ୍ୟେ। ତତ୍କ୍ଷଣାତ୍ ଚାଲିଗଲି ସେଇ କାରାଗୃହ ମଧ୍ୟେ, ଟାଣି ଆଣି ସେଇ ବିଜୁଳି କନ୍ୟାକୁ ଦର୍ପଣ ଶିଳାରେ କଚାଡ଼ି ମାରିବା ପୂର୍ବରୁ କହିଗଲା ଗଗନ ମାର୍ଗରେ, ରେ ରେ କଂସ, ତତେ ବଧିବ ଯିଏ, ଗୋପରେ ବଢୁଛି ସିଏ, ଅଷ୍ଟବର୍ଷେ ବିନାଶିବ ଆସି ମଥୁରାରେ।
ମହାରାଜ କଂସ, ଆପଣ ନିଶ୍ଚିତ ଭାବରେ ଭାବୁଥିବେ ଯେ ବିଗତ ଦିନରେ ଯେଉଁ ଚୟନ ପ୍ରକ୍ରିୟା ରହିଥିଲା ସେଥିରେ ଆପଣ ଯେଉଁ ଚାରିଜଣ ବାଦ ପଡ଼ିଥିଲେ, ଏଥର କଂସ ଭୂମିକାରେ ଅଭିନୟ କରିବା ପାଇଁ ଯେଉଁ ଚୟନ ପ୍ରକ୍ରିୟାରେ ସାମିଲ ହେଇଛନ୍ତି, ଆପଣ ନିଶ୍ଚିତ ଭାବରେ ଭାବୁଛନ୍ତି କି ଆପଣ ଜଣେ ସିଲେକ୍ସନ୍ ହେବେ ବୋଲିକିରି ବା ଆପଣ ଚୟନ ପ୍ରକ୍ରିୟାରେ ନିଶ୍ଚିତ ଭାବରେ ବାଜିମାତ କରିବେ?
ନିଶ୍ଚିତ ଭାବରେ ଦର୍ଶକ ଦେବତା, ଦେବାଦେବୀ ଏବଂ ପିତାମାତାର ଆଶୀର୍ବାଦ ଏବଂ ଗୁରୁମାନଙ୍କର ଆଶୀର୍ବାଦ ଯଦି ମୋ ଉପରେ ଯେ ନିଶ୍ଚିତ ଭାବରେ ମୁଁ ବି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ର କଂସ ମହାରାଜା।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଯେଉଁ ହିସାବରେ ରହେ ଯେ ଜଣେ କଳାକାର ଯେତେବେଳେ ତାଙ୍କର କଳା ପ୍ରଦର୍ଶନ କରନ୍ତି, ସେଇ ସମୟରେ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ହେଲା ସଂଳାପ ହେଲା, ଆପଣଙ୍କର ସଂସ୍କୃତ ଭାଷାରେ ଜ୍ଞାନ ରହିବାର ଆବଶ୍ୟକତା ରହିଛି ଏବଂ ଆଉ କ'ଣ କ'ଣ ସବୁ ରହିଥାଏ ତାକୁ ଦେଖାଯାଇଥାଏ, ଜଜେସ୍ ଦେଖିଥାନ୍ତି।
ନିଶ୍ଚିତ ଭାବରେ ବିଚାରପତିମାନଙ୍କର ଓଡ଼ିଆ ଭାଷା, ସଂସ୍କୃତ ଭାଷା ଏବଂ ହିନ୍ଦୀ ଭାଷାକୁ ପ୍ରାଧାନ୍ୟ ଦେଇ ଦେଖିଲେ ମଧ୍ୟ ତାହା ମୁଁ ଅଭିନୟ କରି ହିନ୍ଦୀ, ସଂସ୍କୃତ ଏବଂ ଓଡ଼ିଆ ଭାଷାରେ ଏବଂ ଆଞ୍ଚଳିକ ଭାଷା ସମ୍ବଲପୁରୀ ବା କୋଶଳୀ ଭାଷାରେ ବି ପରିବେଷଣ କରିବାକୁ ମୁଁ ବହୁତ ବହୁତ ଇଚ୍ଛୁକ।
ଆପଣ ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ରହିଛନ୍ତି ଯିଏ ରହିଛନ୍ତି ନିର୍ଦ୍ଦେଶକ। ଏଠି ତ କୌଣସି ପ୍ରକାର ପାଣ୍ଡୁଲିପି ନଥାଏ ବା କୌଣସି ସଂଳାପ ଯେଉଁ ରହିଛି ସଂଳାପକୁ କୌଣସି ଭାବରେ ସ୍କ୍ରିପ୍ଟ ଦିଆଯାଇନଥାଏ, ତେଣୁ କ'ଣ ରହିଥାଏ ଆପଣଙ୍କର ଯେଉଁ ଧନୁଯାତ୍ରା ଚୟନ ପ୍ରକ୍ରିୟାରେ ଆପଣ ଅନେକ କଳାକାର ସାମିଲ ହେଇଛନ୍ତି, ଆପଣ କ'ଣ କହିବେ, ଜଣେ ନିର୍ଦ୍ଦେଶକ ହିସାବରେ କ'ଣ କହିବେ?
ଏ ବର୍ଷ ଆମର ଚାରିଜଣ କଳାକାରଙ୍କୁ ନେଇ ଅଡ଼ିସନ୍, ଆଉ ଯେହେତୁ ଆମ ପାଖେ ସମୟ ନାହିଁ, ତେଣୁ ଆମେ ଚାରିଜଣଙ୍କ ମଧ୍ୟରୁ ଜଣକୁ ଗୋଟିଏ ବର୍ଷ ପାଇଁ, ଏଇ 24-25 ବର୍ଷ ପାଇଁ ଆମେ ଧନୁଯାତ୍ରାର କଂସ କଳାକାର ଚୟନ ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଉ ଯାହା ଆମର ବରଗଡ଼ ଧନୁଯାତ୍ରା ଆବଶ୍ୟକ କରେ, ଯେମିତି ଅଙ୍ଗଭଙ୍ଗୀ ହେଲା, ତାଙ୍କର ଠାଣି ହେଲା, ତାଙ୍କର ଉପସ୍ଥିତ ବୁଦ୍ଧି ହେଲା, ତାଙ୍କର ଚାହାଣୀ ହେଲା, ତାଙ୍କର ଯେଉଁ ସଂଳାପ ଥିବ, ସଂଳାପ ସହିତ ତାଙ୍କର ଶରୀରର ବିଭିନ୍ନ ପ୍ରତିକ୍ରିୟା ବା ବଡି ଲାଙ୍ଗୁଏଜ, ଏସବୁ ବିଷୟ ରଖି ଆମେ ବିଶେଷ ଭାବେ ଦୃଷ୍ଟି ଦେଇଥାଉ। ଆଉ ନିଶ୍ଚିତ ଭାବରେ ଏହା ହିଁ ବିଚାରକମାନେ ଏହା ଉପରେ ହିଁ ଗୁରୁତ୍ୱ ଦେବେ।
ନିଶ୍ଚିତ ଭାବରେ ଆମ ସହିତ ଥିଲେ ଅଶୋକ ବେହେରା, ଯିଏକି ନାଟ୍ୟ ନିର୍ଦ୍ଦେଶକ ରହିଛନ୍ତି। ସେ ଧନୁଯାତ୍ରାରେ ଯେଉଁମାନେ ଅଭିନୟ କରିଥାନ୍ତି ତାଙ୍କୁ କିଭଳି ଭାବରେ ନିର୍ଦ୍ଦେଶ ଦେଇଥାନ୍ତି ଆଉ କିଭଳି ଭାବରେ ମଞ୍ଚରେ ଅଭ୍ୟାସ କରିବେ ତା ଉପରେ ତାଙ୍କର ନଜର ରହିଥାଏ। ତ ଆମେ ନିଶ୍ଚିତ ଭାବରେ କହିପାରିବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଯେହେତୁ 77ତମରେ ପଦାର୍ପଣ କରିବ, ଏଥର କଂସ ଭୂମିକାରେ କିଏ ଅଭିନୟ କରିବ ଏବଂ ଯିଏ କଂସ ଭୂମିକାରେ ଅଭିନୟ କରିବ ମଥୁରାଧିପତି ମହାରାଜ ନରେଶ ହେବ ଏବଂ 11 ଦିନ ଧରି ଚାଲିବ ମହାରାଜ କଂସଙ୍କର ଶାସନ।
ବିଲକୁଲ ବ୍ୟୋମକେଶ, ଆଜି ତ ସେ ସସ୍ପେନ୍ସ ଉପରୁ ପରଦା ଉଠିଯିବ।
ତା ଉପରେ
ବହୁତ ବହୁତ ଧନ୍ୟବାଦ। ଆପଣ କଂସ ମାନେ ଯେଉଁମାନେ ରହିଛନ୍ତି, ଆଜି ଯେଉଁମାନଙ୍କର ଚୟନ ପ୍ରକ୍ରିୟା ହେବ ଏବଂ ଇଏ ଚାରିଜଣଙ୍କ ଭିତରୁ କିଏ ହେବେ ପ୍ରକୃତରେ କଂସ ଏଥରର ଧନୁଯାତ୍ରାରେ, ତାର ଯଦି ରହସ୍ୟ ଉପରୁ ପରଦା ଉଠିଯିବ ଏବଂ ସେ ସମ୍ପର୍କରେ ସ୍ପଷ୍ଟତା ଆସିଯିବ। ବ୍ୟୋମକେଶ କର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।